ଘଣ୍ଟାଟେ ହେଲାନ, ତିନିଟା ଦମକଳ ବାହିନୀ ଆସିଛନ୍, ଆଜି ଏତ୍କି ବେଲ ପର୍ଯ୍ୟନ୍ତ ମାନେ ନିଆଁକେ ଆୟତ୍ତ କରି ନାଇଁ ପାରବାର୍। ଧନ୍ୟବାଦ ତାହାଙ୍କୁ ବି, ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଏବଂ ଏପରି ଭାବରେ ମାନେ ପରିବେଶ, ଧନ, ମାନେ ଜୀବନଟା ତ କ୍ଷତି ନାହିଁ, କିନ୍ତୁ ଧନ ଆର୍ ପରିବେଶଟା ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଇନ ମାନେ ଧ୍ୱଂସ ହେଇସାରିଲାନ। ଏଇଟା ବିଲରୁ ନିଆଁ ସାର୍, ଚାଷୀମାନେ ଯେ ଲଗେଇ ଦଉଛନ୍ ମାନେ ତାଙ୍କର ମାନେ ବିଲମାନଙ୍କୁ ଏବଂ ସେଟା କଭର କରିକିରି ଲାଗିଯାଇଛି ମାନେ ଇଲେକ୍ଟ୍ରିକ୍ ପାଇପ୍, ପ୍ଲାଷ୍ଟିକ୍ ପାଇପ୍କେ।
ତ କାଣା ପୋଡୁଛେ ଆଜ୍ଞା?
ପ୍ଲାଷ୍ଟିକ୍ ପାଇପ୍ ଯାହା ଥିଲା ମିନିମମ୍ ମାନେ କ୍ରୋର୍ସର ମାନେ ସମ୍ପତ୍ତି ହେବା, ସବୁ ପୁଡ଼ି ସାରିଲାନ, ପୁରା ଧ୍ୱଂସ ହେଇ ସାରିଲାନ। ଏତ୍କି ବେଲ ପର୍ଯ୍ୟନ୍ତ ବି ଆପଣ ଦେଖିପାରୁଥିବେ, ଏତ୍କି ବେଲ ପର୍ଯ୍ୟନ୍ତ ବି ମାନେ ନିଆଁକେ ଆୟତ୍ତ କରି ନାହିଁ।
ଇନକା ଏରିଆରେ ଚାଷ ହୋଇସାରିଲା ପରେ ଆମର ଧାନ କଟା ମେସିନ୍ନୁ ଗାଡ଼ିନୁ ନଡ଼ା ପଡ଼ିଯାଉଛେ, ସେତିକି ଲଗେଇ ଦଉଛନ୍ ଆଉ ଦମକଳ ଅଫିସ୍ ମାନଙ୍କୁ ଏନଗେଜ୍ କରିଦଉଛନ୍ ସବୁବେଲେ। ଆଉ ଇହାନି ଏଇଟା ଯେନ୍ ଲାଗିଛେ ବଡ଼ ଧରଣର ଅଗ୍ନିକାଣ୍ଡ, ଏଇଟା ବର୍ତ୍ତମାନ ବି ଚାଲିଛେ। ଆମର ଦେଢ଼ ଘଣ୍ଟା ଖଣ୍ଡେ ହେଲାନ, ଦୁଇଟା ୟୁନିଟ୍ ଆମର ଲାଗିଛେ। ରାମପୁର ଗୋଟେ ଫାୟାର ଷ୍ଟେସନ୍ ଅଛେ ଆଉ ଡୁଙ୍ଗରିପାଲିର ଗୋଟେ ୟୁନିଟ୍ ଅଛି। ପାଣି ପାଖେ ପାଣି ସୁବିଧା ବି ନାଇଁନ। ଆମର ଗୋଟେ ନଲିଆନୁ ପମ୍ପ ଲଗା ହେଇଛି, ଗୋଟେ ଆମର ପୋର୍ଟେବଲ୍ ପମ୍ପଟେ, ଆଉ ସେନୁ ଦୁଇଟା ଏମ୍ଏଫି କଣ୍ଟିନ୍ୟୁ ପାଣି ଆଣିକିରି ଲିଭା ଯାଉଛେ ଆଉ ବର୍ତ୍ତମାନ ବି ପୁରା କଣ୍ଟ୍ରୋଲ ହୁଏ।
ବର୍ତ୍ତମାନ ଯେନ୍ଟା ମେଗା ୱାଟର ପ୍ରୋଜେକ୍ଟର ଯେନ୍ କାମ ଚାଲିଥିଲା, ନଙ୍ଗଲକଟା ଗାଁ ମୁଣ୍ଡରେ ପ୍ଲାଷ୍ଟିକ୍ ପାଇପ୍ ବହୁତ ଷ୍ଟକ୍ ଥିଲା, ଯେନ୍ଟା କୋଟି କୋଟି ଟଙ୍କାର ପୁରା ହେବା। ଆଉ ବର୍ତ୍ତମାନ ଯେନ୍ ଚାଷୀମାନେ ନିଆଁ ଲଗାଉଛନ୍ ଖେତେ, ସେ ବିଲରୁ ପୁରା କ୍ଷେତରୁ ନିଆଁ ଲାଗିଯାଇଥିବାର ଲାଗି ବହୁତ ଟଙ୍କାର ମାନେ ସମ୍ପତ୍ତି କ୍ଷତି ହେଇଛେ, ଯେନ୍ଟାକି ଆର୍ ଆୟତ୍ତ କରବାର୍ ନାଇଁ ଥାଇ। ବର୍ତ୍ତମାନ ଦମକଳ ବାହିନୀ ଆସିକିରି, ଦୁଇ ଦୁଇଟା ଦମକଳ ବାହିନୀ ଆସିକିରି ତାକେ ନିଆଁରେ ଆୟତ୍ତ କରୁଛନ୍। ଆର୍ ଆମର ପ୍ରତିନିଧି ଭାଇ ବି ଆସିଛନ୍, ଆଉ ଯେନ୍ଟାକି ତାଙ୍କର ମାଧ୍ୟମରେ ସେ ବି ଆସିଛେ ଆମର ଦମକଳ ଗୋଟେ ଗାଡ଼ି, ଆଉ ଆମର ଲୋକାଲ ଲୋକ ବି ଗୋଟେ ଫୋନ୍ କରିକି ଆସିଥିଲେ। ଦୁଇଟା ଗାଡ଼ି ବର୍ତ୍ତମାନ ଆସିକିରି।
ତ କେନ୍ତା ଭୟଙ୍କର ଅଛି ଆଜ୍ଞା?
ବର୍ତ୍ତମାନ ଯେନ୍ଟାକି କହି ନାଇଁ ହୁଏ, ମାନେ ବହୁତ ମାନେ ନିଆଁର ତାମାନେ ଧୂଆଁ ହଉଛି, ଯେନ୍ଟାକି ପରିବେଶକେ ବି ବହୁତ କ୍ଷତି କରବା। ଇ ଅଞ୍ଚଳ ପୁରା ଧୂଆଁମୟ ହେଇଗଲାନ ପୁରା।